ଦର୍ଶକ ବନ୍ଧୁ, ନୂଆ ବର୍ଷ ପୂର୍ବରୁ ଚାଷୀଙ୍କ ପାଇଁ ଗୁଡନ୍ୟୁଜ୍। ୬ ନୁହେଁ, ଏଣିକି ମିଳିବ ୯,୦୦୦ ଟଙ୍କା। ନୂଆ ବର୍ଷ ପୂର୍ବରୁ ଚାଷୀଙ୍କ ପାଖକୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। କହିବାକୁ ଗଲେ କୃଷି କ୍ଷେତ୍ରକୁ ମଜବୁତ କରିବା ଏବଂ 2024 ସୁଦ୍ଧା ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା ଅଧୀନରେ କୃଷକମାନେ ବାର୍ଷିକ ୬,୦୦୦ ଟଙ୍କା ବଦଳରେ ୯,୦୦୦ ଟଙ୍କା ଲାଭ ପାଇବେ। ଏହା ସହିତ ଏହାର ପରିସର ମଧ୍ୟ ବିସ୍ତାର କରାଯିବ। ଆଗାମୀ ବଜେଟରେ କେନ୍ଦ୍ର ସରକାର ଏ ସମ୍ପର୍କରେ ବଡ଼ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ ସରକାର 2024-25 ବଜେଟରେ କୃଷି କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କା ବଜେଟ କରିପାରିବେ, ଯେଉଁଥିରେ ଏହା ଚଳିତ ବର୍ଷର ବଜେଟ ତୁଳନାରେ 39% ଅଧିକ ହେବ। ଏହି ନୂଆ ବଜେଟରେ କୃଷକଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପିଏମ୍ କିଷାନ କିସ୍ତି ବୃଦ୍ଧି କରିବା ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ କୃଷି ମନ୍ତ୍ରାଳୟ ପ୍ରତିବର୍ଷ କୃଷକମାନଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ପରିମାଣ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ବଜେଟ ପରେ କୃଷି ମନ୍ତ୍ରାଳୟ କୃଷକମାନଙ୍କୁ ଦିଆଯାଉଥିବା ପରିମାଣକୁ ୬,୦୦୦ରୁ ୯,୦୦୦ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଚାଷୀଙ୍କୁ ବର୍ତ୍ତମାନ ୫୦୦ ଟଙ୍କା ପରିବର୍ତ୍ତେ ପ୍ରତି ମାସରେ ୭୫୦ ଟଙ୍କା କିସ୍ତି ଦିଆଯିବ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ୬,୦୦୦ ଟଙ୍କା ଦିଆଯାଉଛି ଏବଂ ଫେବୃଆରୀରେ 5 ବର୍ଷ ପୂରଣ ହେବା ପରେ ଏହାକୁ 50% ବୃଦ୍ଧି କରିବାର ଯୋଜନା ରହିଛି। ପିଏମ୍ ଫସଲ ବୀମା ଯୋଜନା ସମ୍ପ୍ରସାରିତ ହେବ। ଏହିପରି ଭାବରେ କୃଷକଙ୍କ ସ୍ୱାର୍ଥରେ ପିଏମ୍ କ୍ରପ୍ ବୀମା ଯୋଜନା ବିସ୍ତାର କରାଯାଉଛି। ଏହି ଯୋଜନା 2016ରେ ଆରମ୍ଭ ହୋଇଥିଲା, ଯେଉଁଥିରେ କୃଷକମାନେ କମ୍ ପ୍ରିମିୟମରେ ଫସଲ ବୀମା ଅଧୀନରେ ବୀମାଭୁକ୍ତ ହୋଇଥିଲେ। ଏଥିପାଇଁ କୃଷକମାନଙ୍କୁ ମୋଟ ପ୍ରିମିୟମ ମାତ୍ର 1.5ରୁ 5% ଜମା କରିବାକୁ ପଡ଼ିବ। ଅବଶିଷ୍ଟ ଅର୍ଥ ସରକାର ଜମା କରିବେ।